ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଜିର ଦିନଟି ଅତ୍ୟନ୍ତ ପବିତ୍ର। ଏ ଦିନ ଅନେକ କିଛି କାର୍ଯ୍ୟର ଶୁଭାରମ୍ଭ ହୋଇଥାଏ। କିନ୍ତୁ ଆଜିର ଦିନର କ'ଣ ରହିଛି ମହତ୍ତ୍ୱ, ଆସନ୍ତୁ ଜାଣିବା। ଆମ ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ। ପ୍ରତ୍ୟେକ ମାସର କିଛି ନା କିଛି ବିଶେଷତ୍ୱ ରହିଛି। ବୈଶାଖ ମାସରେ ବିଶେଷ ଭାବରେ ଅକ୍ଷୟ ତୃତୀୟା ପାଳନ କରାଯାଏ। ଏହି ଦିନଟି ହିନ୍ଦୁ ଧର୍ମରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଦିନ ଚାଷୀ ଅକ୍ଷିମୁଠି ଧରି ଚାଷ କାର୍ଯ୍ୟ ଆରମ୍ଭ କରିଥାଏ। ଏହାଛଡ଼ା ଆଜିର ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ କାଠ ମଧ୍ୟ ଅନୁକୂଳ ହୋଇଥାଏ। ଆଜିର ଦିନଟି ଏତେ ଶୁଭ ଯେ କୌଣସି ବି ଶୁଭ କାର୍ଯ୍ୟ କରିବା ଦ୍ୱାରା ଭଲ ଫଳ ପ୍ରାପ୍ତି ହୋଇଥାଏ। ଏ ଦିନକୁ ଔପଚାରିକ ଭାବରେ ସରକାରୀ ସ୍ତରରେ କୃଷକ ଦିବସ ରୂପେ ପାଳନ କରାଯାଏ। କୃଷିମାନେ ଏହାକୁ ବଡ଼ ଶୁଦ୍ଧି ବା ସିଦ୍ଧିର ଦିବସ ଭାବରେ ପାଳନ କରିଥାନ୍ତି। କୃଷକ ଏ ଦିନ ଅମୃତ ବେଳାରେ ଅକ୍ଷିମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ କରିଥାଏ। ଶୁଭଦିନ ଭାବରେ ମନେକରି ଏହି ଦିନ ଗୃହ ନିର୍ମାଣ, ନିର୍ବନ୍ଧ, ବିବାହ ପ୍ରଭୃତି ଶୁଭକର୍ମ ଅନୁଷ୍ଠିତ ହୋଇଥାଏ। ଚାଷୀ ନିଜର ସ୍ତ୍ରୀଠାରୁ ହଳଦୀ, ଚନ୍ଦନ, ସିନ୍ଦୁର, ବେଳାଧାନ ବିହନପୂର୍ଣ୍ଣ ନୂଆ ଗଉଣୀକୁ ଶଙ୍ଖ ହୁଳହୁଳି ମଧ୍ୟରେ ମୁଣ୍ଡରେ ଥୋଇ ଅନ୍ୟ ଏକ ନୂତନ ଟୋକେଇରେ ପିଠା ନେଇ ହଳ ଲଙ୍ଗଳ ଧରି କ୍ଷେତକୁ ଯାଏ। ସେଠାରେ ଲକ୍ଷ୍ମୀ ଠାକୁରାଣୀକୁ ଭୋଗ ଦେଇ ନୈବେଦ୍ୟ କିଆରୀରେ ଐଶାନ୍ୟ କୋଣରେ ପୋତି ହଳ ବୁଲାଏ ଏବଂ ମୁଠାଏ ବିହନ କିଆରୀରେ ବୁଡ଼େ। ଏହାକୁ ଅକ୍ଷିମୁଠି କୁହନ୍ତି। ସଧବା ସ୍ତ୍ରୀମାନେ ଏ ଦିନ ଷଠି ଦେବୀଙ୍କୁ ପୂଜା କରନ୍ତି। ଏହା ସହ ଅକ୍ଷୟ ତୃତୀୟା ଅର୍ଥାତ୍ ଆଜିର ଦିନରେ ଶ୍ରୀଜୀଉମାନଙ୍କ ରଥ ନିର୍ମାଣ ପାଇଁ ଅନୁକୂଳ କରାଯାଏ। ତନ୍ତ୍ର ବିଧି ଅନୁସାରେ ମହାକାଳୀ ମନ୍ତ୍ରରେ ପୂଜିତ କୁରାଢ଼ୀ ଲଗାଇ ବନଯୋଗହୋମର ଆଚାର୍ଯ୍ୟ ତଥା ଦେଉଳ ପୁରୋହିତ ରଥ ନିର୍ମାଣର ଶୁଭାରମ୍ଭ କରିଥାନ୍ତି। ତାଳଧ୍ୱଜ, ଦେବଦଳନ ଏବଂ ନନ୍ଦିଘୋଷ ରଥ ପାଇଁ ଉଦ୍ଦିଷ୍ଟ ଗୋଟିଏ ଧଉରା କାଠଗଣ୍ଡିରେ କୁରାଢ଼ୀ ସ୍ପର୍ଶ କରାଯାଇଥାଏ। ମନ୍ଦିରରେ ମଧ୍ୟାହ୍ନ ଧୂପରେ ଶ୍ରୀଜୀଉଙ୍କ ଆଜ୍ଞାମାଳ ଚନ୍ଦନ ଠାକୁରଙ୍କ ସହ ପଟୁଆରରେ ରଥ ଖଳାକୁ ଆସିଥାଏ। ଏହାକୁ 3 ଜଣ ପୂଜାପଣ୍ଡା ଆଣିଥାନ୍ତି। ଜଗନ୍ନାଥ ମନ୍ଦିର ସମ୍ମୁଖରେ ରଥ ଖଳାରେ ଶ୍ରୀମନ୍ଦିର ପୁରୋହିତ, ରାଜଗୁରୁ ଏବଂ ବ୍ରାହ୍ମଣମାନେ ବନଯୋଗ ପୂଜା ସମ୍ପାଦନ କରିବାର ବିଧି ରହିଛି। ଅନ୍ୟପକ୍ଷରେ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରାର ଶୁଭାରମ୍ଭ ମଧ୍ୟ ହୋଇଥାଏ। ସେପଟେ ପରଶୁରାମ ଜୟନ୍ତୀର ମଧ୍ୟ ପାଳନ ହୋଇଥାଏ। Bureau report, News Alert 24x7।